17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଏବଂ ପ୍ରତିଷ୍ଠା ଉତ୍ସବ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ପ୍ରତିଷ୍ଠା ଉତ୍ସବ ପାଇଁ ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ପ୍ରକଳ୍ପ ପରିସର ମଧ୍ୟରେ ନିର୍ମାଣ ହୋଇଛି ଯଜ୍ଞ ମଣ୍ଡପ। ତେବେ ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସହିତ 600ରୁ ଅଧିକ ଅତିଥିଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। 17 ତାରିଖରେ ଗଜପତି ମହାରାଜ ଯଜ୍ଞର ପୂର୍ଣ୍ଣାହୁତି ଦେବେ। ସେହିପରି ମୁଖ୍ୟମନ୍ତ୍ରୀ ପୁଷ୍ପାଞ୍ଜଳି ଦେବେ। ସେପଟେ ପ୍ରକଳ୍ପ ପାଇଁ ଗୁଆ ନଡ଼ିଆ ସଂଗ୍ରହ ନେଇ ଗାଁ ଗାଁରେ ବୁଲିଛି ଜଗନ୍ନାଥ ରଥ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଜୟ ଜଗନ୍ନାଥ ଅର୍ପଣ ରଥ। ଏଥିପାଇଁ ଗାଁ ଗାଁରେ ଗଡ଼ିଛି ରଥ। ପୁରୀରେ ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ଏହି ରଥ ବୁଲିବ। ଏଥିପାଇଁ ପୁରୀ ଗୋପୀନାଥପୁରରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରଥର ନୋଡାଲ ଅଫିସରଙ୍କ ସହ ବିଧାୟକ ଯୋଗଦେଇ ଜଗନ୍ନାଥ ଅର୍ପଣ ରଥକୁ ଉଦ୍ଘାଟନ କରିଥିଲେ। ପୁରୀରେ 11ଟି ବ୍ଲକର 30ଟି ପଞ୍ଚାୟତରେ ଏହି ରଥ ପରିକ୍ରମା କରିବ।
ପୁରୀ ପଞ୍ଚାୟତ ସମିତିରୁ ଆମର 30ଟା ଜିପି ଅଛି। ଆମର 30ଟା ଜିପି, 30ଟା ରଥ ବି ଆମେ ଏଇ ଆଜି ପ୍ରଥମ ପର୍ଯ୍ୟାୟରେ ଆମେ 3ଟି ରଥ କରିଛୁ। 3ଟି କ୍ଲଷ୍ଟରରେ 2 2ଟା ପଞ୍ଚାୟତକୁ ଆଜି ଆମେ ନେଇଛୁ: କାଶୀହରିପୁର, ଗୋପୀନାଥପୁର, ତଳଜଙ୍ଗ, ମାଳତୀପାଟପୁର, ରାୟଗଡ଼ା ଆଉ ଜମାରସୁଆଁ।
ଦେଖନ୍ତୁ, ଇଏ ଜଗନ୍ନାଥ ମହାପ୍ରଭୁଙ୍କ କଥା, ଇଏ ଭକ୍ତ ଆଉ ଭଗବାନ ମିଳନର କଥା। ଆଜି ରଥ ଆଜି ଗାଁ ଗାଁ ବୁଲିବ। ସମସ୍ତ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କ ଭକ୍ତଙ୍କ ପାଖକୁ ଇଏ ଯିବ ନିମନ୍ତ୍ରଣ କରିବା ପାଇଁ। ସମସ୍ତେ ସହଯୋଗ କରିବେ। ସମସ୍ତେ ଅପେକ୍ଷା କରିଛନ୍ତି କେଉଁଦିନ ସେ ଦିନ ଆସିବ।
ପିପିଲି ବ୍ଲକରେ ମଧ୍ୟ ବୁଲିଛି ଜଗନ୍ନାଥ ଅର୍ପଣ ରଥ। ଦାଣ୍ଡ ମୁକୁନ୍ଦପୁର ଗୋପାଳଜୀଉ ମନ୍ଦିରରୁ 3ଟି ରଥ ବାହାରି ବିଭିନ୍ନ ପଞ୍ଚାୟତ ପରିଭ୍ରମଣ କରିବା ସହ ଗୁଆ ଓ ଚାଉଳ ସଂଗ୍ରହ କରିଛି। ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଗୋପାଳଜୀଉ ମନ୍ଦିରରେ ପୂଜାର୍ଚ୍ଚନା କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉଦ୍ଦେଶ୍ୟରେ ଅରୁଆ ଚାଉଳ ଓ ଗୁଆ ଦାନ କରିଥିଲେ।
ଯେଉଁ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବା ପାଇଁ ଯାଉଛି, ତା ପାଇଁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ସବୁ ଗାଁ, ସବୁ ଘରକୁ ଆମର ଏଇଭଳି ରଥ ବୁଲିବ। ପିପିଲି ବ୍ଲକରେ ମଧ୍ୟ 6ଟି ରଥ ହେଇଛି।
ଜଗତସିଂହପୁରରେ ମଧ୍ୟ ଗଡ଼ିଛି ଜୟ ଜଗନ୍ନାଥ ଅର୍ପଣ ରଥ। ସରକାରୀ ଦଳ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ଏହି ରଥକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାର 8ଟି ବ୍ଲକକୁ ଏହି ରଥ ଯିବା ସହିତ ପ୍ରତ୍ୟେକ ପଞ୍ଚାୟତର ଘର ଘର ବୁଲି ଅରୁଆ ଚାଉଳ, ଗୁଆ ଓ ନଡ଼ିଆ ସଂଗ୍ରହ କରିବ।
ଏବଂ ଏଥିରେ ପୁରପଲ୍ଲୀରେ ଆଜି ନାହିଁ ନଥିବା ଉତ୍ସାହ। ପ୍ରତି ଘରୁ ଚାଉଳ ମୁଠାଏ ଏବଂ ଗୁଆଟିଏ ସିଏ ସଂଗୃହୀତ ହେଇ ଶ୍ରୀମନ୍ଦିରକୁ ଯିବ, ମହାପ୍ରଭୁଙ୍କ ପାଖରେ ଅର୍ପଣ କରାହେବ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ 12 ତାରିଖରେ ଆରମ୍ଭ ହୋଇ 17 ତାରିଖରେ ପୂର୍ଣ୍ଣାହୁତି ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ପିପିଲିରୁ ଦେବାଶିଷ ସିଂରାୟନ ଏବଂ ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।